ହଁ, ଏଇଠି ଅଛି, ଏଇଠି ଅଛି। ଠିକ୍। ଏଇ ଜାଗା, ଏଇପଟେ। ପଡ଼ିବ ବାବାରେ, ଓଇ ଶଳା, କି ବଣରେ ପଶି ଯିବା ପାଇଁ ପଡୁଛି ରେ ଭାଇ। ଏଇଟା କି ଗଛ ଆପଣମାନେ ଦେଖିଲେ? ଏଇଟା କି ଗଛ? ଗୋଟେ କ'ଣ ଫୁଲ ବୁଦା ଭିତରକୁ। କି ଫୁଲ ମୁଁ ନା ଜାଣିନି। କହୁଛି। ହାଇ ମୋର ଭାଇ ଓ ଭଉଣୀମାନେ ଓ ସାଙ୍ଗମାନେ, ତ କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ସେମ୍ ସବୁବେଳେ ଭଲରେ ଥାନ୍ତୁ। ତ ଟାଇମ୍ ଏବେ ହେଇଗଲାଣି ଆମର 5ଟା। 5ଟା ବେଳେ ମୁଁ ଏବେ ଶୋଇକି ଉଠିଲି। ଖାଇ ପିଇ ଟିକେ ଶୋଇପଡ଼ିଥିଲି। ଏବେ ଶୋଇକି ଉଠିଲି, ବାହାରିଛି ବୁଲିବା ପାଇଁ। ଏଇ ପାଖରେ ଗୋଟେ ସେପଟେ ଗୋଟେ ପାର୍କଟା ଅଛି, ପୁଣି ସେଇଠିକି ଯିବା। ସେ ଯେଉଁ ପୁରୁଣା ପାର୍କ ସିଏ ନୁହଁ, ଆଉ ଗୋଟେ ପାର୍କ। ଚାଲନ୍ତୁ ଯିବା ସେଠିକି। ତ ମୁଁ ଟିକେ ଭୁଲ ରାସ୍ତାରେ ପଳେଇ ଯାଇଥିଲି, ସେ ଜାଣିନାହାନ୍ତି ବୋଧେ, ମୋତେ କହିଦେଲେ ସେପଟେ ଯିବାକୁ। ମୁଁ ସେଥିପାଇଁ ଏପଟକୁ ପଳେଇ ଆସିଥିଲି। ପୁଣି ସେଇପଟେ ଗୋଟେ କେଉଁଠି ସର୍ଟ ବାଟଟେ ଅଛି ଅଳ୍ପ ଟିକେ, ତ ଚାଲନ୍ତୁ ସେଇଠି ଦେଖିବା। ଆଉ ମୋତେ କହିଲେ କ'ଣ ବାଉଁଶ ବୁଦା କରରେ କେଉଁଠି, ବାଉଁଶ ବୁଦା କରରେ କେଉଁଠି ଆ ଭିତରକୁ ଯିବା ପାଇଁ ମୋ ବାଟ? ହଁ, ଏଇଠି ଅଛି, ଏଇଠି ଅଛି। ଠିକ୍। ଏଇ ଜାଗା, ଏଇପଟେ। ବାବା, କି ବଣରେ ପଶି ଯିବା ପାଇଁ ପଡ଼ୁଛି ରେ ଭାଇ। ଠିକ୍ କଥା କହିଛନ୍ତି। ଏପଟେ ଇଏ ବି ସେଇ ଶଳା ମଝିରେ ଗଡ଼ିଆଟି ପଡ଼ିବ ବାବାରେ, ଓଇ ଶଳା। ତ ଫାଇନାଲି ଏଣ୍ଟ୍ରି ଏବେ ହେଇଗଲା। ପୁଣି ବଣ ପଟେ, ତା ବାଟ ଆଉ କେଉଁ ପଟେ ନାହିଁ। ସେଇ ସେମ୍ ଜାଗା ଭଳିଆ ଲାଗୁଛି। ସେଠି ଟିକେ ଗଛ ଫଛ ଅଧିକ, ଏଠି ଟିକେ ଗଛ ଫଛ କମ୍। ଆଉ ସେ ଗଡ଼ିଆ ଟିକେ ପାଣି ଅଧିକ, ଆଉ ଏ ଗଡ଼ିଆ ଟିକେ ପାଣି କମ୍। ଏ ଜାଗାଟା ଟିକେ ଅଧିକା ବଣୁଆ ବଣୁଆ ଲାଗୁଛି। ମାନେ ପାର୍କ ଭିତରେ ଏତେ ଗଛ ନାହିଁ, କିନ୍ତୁ ପାର୍କ ବାହାରେ ଗଛ ବହୁତ। ହଁ, କେମିତିଆ ଗଛ ସବୁ, ତାଳ ଗଛ ଫାଳ ଗଛ, ଦୁନିଆ ନିମ ଗଛ। ଚାଲନ୍ତୁ ଆଗ ଗୋଟେ ରାଉଣ୍ଡ ମାରି ବୁଲିଦେବା, ତାପରେ ଯାଇ ଯେଉଁ କଥା। ମୋତେ ଲାଗୁଛି ପାର୍କଟା ବୋଧେ ନୂଆ ନୂଆ ତିଆରି ଚାଲିଛି, କାରଣ ଏ ଦି ସାଇଡ଼୍ ଗୁରା ମହରମ ଫହରମ ପଡ଼ିଛି ସବୁ, ଦେଖିପାରୁଥିବେ। ବେଶୀ କିଛି ହେଇନି ତ, ଅଳ୍ପ ଟିକେ ଟିକେ ହେଇଛି। ଏଇଟା ନୂଆ ବୋଧେ ତିଆରି ଚାଲିଛି କି କ'ଣ। ପାର୍କଟା ପୁରା ବୁଲିବା ପୂର୍ବରୁ ଏପଟେ ଆଉ ଗୋଟେ ଏପଟେ ରାସ୍ତା ଅଛି, ବଢ଼ିଆ ଦେଖାହେଉଛି। ଚାଲନ୍ତୁ ଆଡ଼େ ଟିକେ ଯିବା, ବୁଲି ଆସିବା। ଏପଟେ ଯିବା ପାଇଁ କୁଆଡ଼େ ବାଟ ଟିକେ ଦେଖି ଆସିବା। ଆଉ ଏପଟେ କୁଆଡ଼େ ବାଟ ଏପଟେ ପୁରା ବଢ଼ିଆ ଲାଗୁଛି ଦେଖିଲା ବେଳକୁ। ଜାଗା ଫାଗା ପୁରା ରୋଡ଼ ପୁରା ଅଲଗା ପ୍ରକାର ରୋଡ଼ ଦେଖିପାରୁଛନ୍ତି। ବସିବା ପାଇଁ ଜାଗା ବି ବଢ଼ିଆ, ପୁରା କ୍ଲିନ୍ ଅଛି। ଆଉ ଦି ସାଇଡ଼୍ ଖାଲି ବଣ। ଘରେ ବି ସେମିତି ଦୋଳି ଅଛି। ମୁଁ ଗୋଟେ ଭିଡ଼ିଓରେ, ପୂର୍ବ ଭିଡ଼ିଓରେ ଗୋଟେ ରାତିରେ ଯେଉଁ ଦୋଳି ଖେଳୁଥିଲି, ତ ଏଠି ବି ସେମିତିଆ ଦୋଳି ଅଛି। କିନ୍ତୁ ତା ଭିତରକୁ ଯାଇ ହେବନି ବୋଧେ, ତାଲା ପଡ଼ିଛି କି କ'ଣ। ନାଇଁ, ତାଲା ପଡ଼ିନି, ଖୋଲା ଅଛି। ଚାଲନ୍ତୁ ତା ଭିତରକୁ ଯିବା ଏବେ। ଆଉ ଏଇ ପାର୍କଟା ବି ସେଇଆ, ସେଇ ଆପୋଲୋ ଟାୟାର କମ୍ପାନୀ ତିଆରି କରିଛି। ଦେଖିବେ, ଦେଖନ୍ତୁ ଆପୋଲୋ। ତ ଆକ୍ଚୁଆଲି ମୋତେ ପ୍ରଥମେ ଯିଏ ବାଟ କହିଥିଲେ ପାର୍କକୁ ଯିବା ପାଇଁ, ସେ ବି କିଛି ଭୁଲ କହିନଥିଲେ, କିନ୍ତୁ ଟିକେ ବୁଲିକି ଆସିବା ପାଇଁ ପଡ଼ିଥାନ୍ତା। ଆଉ ଏବେ ବୁଲିକି ଆସିବା ପାଇଁ ପଡ଼ିଲାନି, ସର୍ଟରେ ସେ ମୋତେ ବାଟଟା କହିଦେଲେ। ଆଉ ଏଇ ଯେଉଁ ବଣ ଭଳିଆ ବାଟଟା ଥିଲା, ସର୍ଟରେ କହିଦେଲେ, ମୁଁ ସର୍ଟରେ ପଳେଇ ଆସିଲି। ଆଉ ଆକ୍ଚୁଆଲି ଯଦି ଲଙ୍ଗ୍ ପଟେ ଆସିଥାନ୍ତି ତ ଆଉ ଟିକେ ଭିଡ଼ିଓଟା ଭଲ ହେଇଥାନ୍ତା, ଅଧିକା ହେଇଥାନ୍ତା। ଟିକେ ଗାଁ ଭିତରେ ଟିକେ ବୁଲି ବୁଲି ଆସିଥିଲେ ଭଲ ଲାଗିଥାନ୍ତା। ଚାଲନ୍ତୁ ତା ଭିତରକୁ ଟିକେ ଯିବା, ବୁଲି ଦେଇ ଆସିବା। ଏଣ୍ଟ୍ରି ହେଇଗଲା ବର୍ତ୍ତମାନ। ଦୋଳି ଫୋଳି ଲାଗିଛି। ଏଠି ବି ସବୁ ଛୋଟ ଛୁଆମାନଙ୍କର ପାଇଁ ଖେଳିବା ପାଇଁ ଜିନିଷ। ରେ ଭାଇ, ଏଇଟା କି ଗଛ ଆପଣମାନେ ଦେଖିଲେ? ଏଇଟା କି ଗଛ? ପୁରା କଦଳୀ ଗଛ ଭଳିଆ ଦେଖାଯାଉଛି। ଯଦି କଦଳୀ ଗଛ ବି ହେଇଥିବ, ପୁରା ଏମିତିଆ କଦଳୀ ଗଛ। ଇରେ ବାବା, ମୁଁ ପ୍ରଥମ ଥର ପାଇଁ ଦେଖିଲି ଏମିତିଆ। ଆଉ ଟିକେ ତା ଭିତରକୁ ଯିବି, ତା ଭିତର ଆଡ଼େ ଆଉ ଟିକେ ବୁଲିବି। ଭଲ ଲାଗୁଛି ପାର୍କ। ସେପଟେ ଗୋଟେ ଦୋକାନଟେ ବି ଅଛି। ଭାଇ, ପଳେଇ ଆସି ତା ଭିତରୁ ପୁରା ବୁଲୁଛି। ଗଛ ଫଛ ବଢ଼ିଆ ଲାଗିଛି, ଭଲ ବି ଲାଗୁଛି। ଡିଜାଇନିଆ କଦଳୀ ଗଛ। ମୁଁ ତ ଜାଣିନି ଏଇଟା କି ଗଛ, ଭାବି ଦେଇଛି ଗୋଟେ କଦଳୀ ଗଛ। ଆଉ ପତର ତ ପୁରା କଦଳୀ ପତର। ଆହା, ବଢ଼ିଆ ଲାଗୁଛି।
ଚାଲନ୍ତୁ ତାହେଲେ, ଆଉ ଡେରି ନକରି ଟିକେ ଦୋଳି ଖେଳିଦେବା ଆଜି। ଏବେ କେହି ନାହାନ୍ତି ଛୋଟ ପିଲା, ଆଉ ଲାଜ ମାଡ଼ିବାର ବି ନାହିଁ। ପୁଣି ଖେଳ ହେଲା ଦୋଳି। ଧୀରେ ଧୀରେ, ଜୋରେ ନୁହଁ, ଧୀରେ ଧୀରେ, କାଳେ ଛିଣ୍ଡି ଛାଣ୍ଡି ଯିବ। ଛୋଟ ପିଲାଙ୍କ ପାଇଁ ହେଇଛି ନା, ମୁଁ ଗୋଟେ ବୁଢ଼ାଟା ଆସି ବଉଛି। ଟିକେ ଦୋଳି ଖେଳିଦେଲି। ତାପରେ ଏଇଟା ଗୋଟେ କ'ଣ ଝୁଲିବା ପାଇଁ, ଟିକେ ଝୁଲିଦେବା। ଏଇଟା ଝୁଲିବା ପାଇଁ ହେଇଛି, ଟିକେ ଝୁଲିଦେବା। ଆକ୍ଚୁଆଲି ଆଉ ଜଣେ ସେପଟେ ବସିବା କଥା, କାରଣ ଏପଟେ ଟିକେ ଡାଉନ୍ ହେଇଯାଉଛି। କିନ୍ତୁ ସେପଟେ ବସିବା ପାଇଁ କେହି ନାହାନ୍ତି। ମୁଁ ତ ଏକା ଆଇଛି, ଆଉ କାହାକୁ ଡାକିନି ଆଉ। ତ ଠିକ୍ ଅଛି, ଦୋଳି ଖେଳ ବହୁତ ହେଇଗଲା, ଝୁଲା ବି ଅଧିକା ହେଇଗଲା। ଗେଟ୍ଟା ବନ୍ଦ କରିଦେବା। ତାପରେ ଯିବା ଆମେ ପୁଣି ଆମ ପୋଖରୀ ଆଡ଼େ, ଯୁଆଡ଼େ ଆମେ ଚାଲିଥିଲେ। ତ ଚାଲନ୍ତୁ, ଏବେ ଯିବା ପୁଣି ପୋଖରୀ ଆଡ଼େ। ପୋଖରୀ ଆଡ଼କୁ ଯାଉ ଯାଉ ବାଟରେ ଏଠି ଗୋଟେ ଫୁଲ ବଗିଚା ଦେଖିଲି। ଚାଲନ୍ତୁ ଯିବା ସେ ଫୁଲ ବଗିଚା ଭିତରକୁ। କାଚ ଫାଚ ପ୍ରବଳ ପଡ଼ିଛି, ଭୁଲ ହେଲେ ଗୋଡ଼ରେ ପଶିଯିବ। ନାଇଁ, ବେଶୀ ନୁହଁ, ଅଳ୍ପ ପଡ଼ିଛି, ଗୋଟିଏ ପଡ଼ିଥିଲା ଦେଖିଲି। ଫାଇନାଲି ଆସିଗଲି ଗୋଟେ କ'ଣ ଫୁଲ ବୁଦା ଭିତରକୁ। କି ଫୁଲ ମୁଁ ନା ଜାଣିନି, ଖାଲି ବୁଲିଦେବା। ଏଇ ଖାଲି ବଣ, ଖାଲି ବଣ, ଦେଖିପାରୁଥିବେ, ଖାଲି ବଣ। ତ ଆଜି ଆମର ଛୁଟି ଦିନ ବୋଲି ବୁଲା ଚାଲିଛି, ନହେଲେ ଏତେବେଳକୁ ଆମେ ଡ୍ୟୁଟିରେ ଥାଆନ୍ତୁ। ନାଇଁ, 5:30 ହେଲାଣି, ମାନେ ଆସିବା ରୁମ୍କୁ ଆସିବା ଟାଇମ୍ ହେଇଗଲାଣି। କମ୍ପାନୀରୁ ବସ୍ରେ ବସିବା ଟାଇମ୍ ହେଉଛି 5:30, ତ ସେ ଟାଇମ୍ ହେଇଗଲାଣି। ଯଦି ଆମେ ବି କମ୍ପାନୀ ଡ୍ୟୁଟି ଯାଇଥାନ୍ତୁ, ତ ବସ୍ରେ ବସି ଗେଟ୍ ପାଖାପାଖି ଆସି ପହଞ୍ଚି ସାରନ୍ତୁଣି। ତ ଆସିଗଲି ପୁଣି ସେଇ ଗଡ଼ିଆ ବନ୍ଧ ଉପରକୁ। ପୁରା ଗାଁ ଭଳିଆ କଥା ଲାଗୁଛି ନା, ଗଡ଼ିଆ ବନ୍ଧ। ତ ଗଡ଼ିଆ ବନ୍ଧ ଉପରେ ବର୍ତ୍ତମାନ ମୁଁ ଚାଲିଛି। ସାଇଡ଼୍ରେ ହେଇଛି ଆମର ତରାଟ। ଏଠି ବି ତରାଟ ଗଛ ଅଛି ରେ ବାବା। ସେ ପାର୍କ ଏ ପାର୍କ ଭିତରେ ଫରକ ଏତିକି କ'ଣ, ସେ ପାର୍କର ଚାରିପଟେ କେବଳ ଫଳନ୍ତି ଗଛ ଲାଗିଥିଲା, ପିଜୁଳି ଗଛ, ଆତ ଗଛ, ଆପଣମାନେ ତ ଦେଖିଥିବେ ଭିଡ଼ିଓରେ। କିନ୍ତୁ ଏ ପାର୍କର ଚାରିପଟେ କିଛି ଗଛ ନାହିଁ। ମୋତେ ଲାଗୁଛି ଏଇଟା ବୋଧେ ନୂଆ ପାର୍କ ତିଆରି ଚାଲିଛି। ତ ଖାଲି ଫୁଲ ଗଛ ଗୋଟେ ଗୋଟେ ଲାଗିଛି, ତରାଟ ଗଛ ଏଇଟା। ତ ଫାଇନାଲି ଆମର 70% ବୁଲା ସରିଗଲାଣି, ମାନେ ବାକି ଅଛି 30%। ସାଇଡ଼୍ ସାଇଡ଼୍ରେ ସବୁ ଘର, ଲୋକ ଏଠି ରହୁଛନ୍ତି, ଭଡ଼ା ନେଇ ରହୁଛନ୍ତି, କାହାର ନିଜ ଘର ବି ଅଛି। ବୁଲା ଚାଲିଛି ପାର୍କ ଭିତରେ। ଏପର୍ଯ୍ୟନ୍ତ ବି ଗୋଟେ ହାବୁଡ଼କୁ ଫଳନ୍ତି ଗଛ ଆସିନି। ତ ଯେଉଁ ଜାଗାରେ ଏଣ୍ଟ୍ରି ହେଇଥିଲା, ପୁଣି ଆସି ସେଇ ଜାଗାରେ ମୁଁ ପହଞ୍ଚି ସାରିଲିଣି। ପଳେଇବା, ଆଉ ଭଲ ଲାଗୁନି, କାରଣ ଏଇଟା ଟିକେ ଏତେ ଖାସ୍ ଲାଗୁନି, କାରଣ ଏବେ ନୂଆ ନୂଆ ତିଆରି ହେଇଛି। ତ ଏଠି ଏତେ ଲୋକ ବି କେହି ନାହାନ୍ତି। ବସିବା ପାଇଁ ଜାଗା ଥିଲା, ଏ ହେ ବସିବା ପାଇଁ ଆଉ ମନେ ପଡ଼ିଲାନି। ତ ଗୋଡ଼ ହାତ କ'ଣ ହେଇଗଲା ଟିକେ, ଭିଡ଼ିଓ ଚକ୍କରରେ ଅଛି, ଆଉ ବସିବା ପାଇଁ କ'ଣ ମନ ହେବ ଆଉ। ତ ଚାଲନ୍ତୁ, ଏ ଲୁହା ବାଡ଼ାକୁ ଡେଇଁକି ଆମେ ଯିବା ରୋଡ଼ ଉପରକୁ। ଡେଇଁବା ପାଇଁ ପଡ଼ିବ। ବାବା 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 ବାବା! ଓହୋ ଶଳା, କେତେ ହାଇଟ୍ ହେଇଛି ବେ। ପୁଣି ସେଇ ବଣ ଭିତରେ ସରୁଆ ଗଳି ରାସ୍ତାରେ ଯିବା ପାଇଁ ପଡ଼ିଲା। ଫାଇନାଲି ଆସିଗଲି ମୁଁ ଆମ ରୁମ୍କୁ। ରୁମ୍ ଭିତରକୁ ପଳେଇ ଆସିଲି। ଯିବା ଟିକେ ଧୋଇ ଧାଇ ହେଇ ପଡ଼ିବା। ଆଉ ଏବେ ଖିଆଖି ହବ। ଭାତ, ଡାଲି, କୋବି ତରକାରୀ ହେଇଛି। ଖିଆଖି ହବ, ତାପରେ ଶୁଆ ହବ। ପୁଣି କାଲି ବି ଗୋଟିଏ ଦିନ ଆମର ପୁରା ଛୁଟି ଅଛି। ପୁଣି କାଲି ସକାଳେ ଯାଇ ଟିକେ ଶୁଆ ହବ। ଚାଲନ୍ତୁ, ଭିଡ଼ିଓକୁ ଏଇଠି ରଖିବା। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯେଉଁ ଚ୍ୟାନେଲ୍ ନୂଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ପୁଣି ଦେଖିବା ଗୋଟେ ନୂଆ ଭିଡ଼ିଓରେ। तब तक के लिए ଜୟ ହିନ୍ଦ, ବନ୍ଦେ ମାତରମ୍।